ହେ ମହାମାଇ, ହେ ଭଗବାନ ପ୍ରଭୁ, ହେ ଭଗବାନ।
ଆମେ ହେଲେ ପଳା।
ହେଲମେଟଟା ଟିକେ ରଖିଥା।
ବହୁତ।
ଏଇ ଜାଗାଟା ଯେ ମହାପୁରୁ ଅଛନ୍ତି, ମା କୋଉଠି ମାନେ।
ଶରଣ ହେ ପ୍ରଭୁ, ହେ ଭଗବାନ। ଭଗବାନ ଅନାଥ ମୂର୍ଖ, ହେ ପ୍ରଭୁ, ହେ ଭଗବାନ, ଉଦ୍ଧାର କର ହେ ପ୍ରଭୁ, ହେ ଭଗବାନ। ଶରଣ ହେ ପ୍ରଭୁ, ହେ ଭଗବାନ, ହେ ଭଗବାନ, ଶରଣ ହେ ପ୍ରଭୁ, ହେ ଭଗବାନ, ଉଦ୍ଧାର କର ହେ ପ୍ରଭୁ, ଭଗବାନ, ଶରଣ ହେ ପ୍ରଭୁ, ହେ ଭଗବାନ। ଆସ, ମୁଁ।
ଚପଲ ଏଇଠିରେ କାଢ଼ିଛୁ ନା?
ହଁ, ଥାଉ, ଚାପ ପିନ୍ଧ, କିଛି ଅସୁବିଧା ନାହିଁ, ଆସ ଆସ।
ଚାଲ ଚାଲ।
ତାଙ୍କ ଭିତର ଯାଇପାରିବ। ଧର, ତମ ଟେନସନ୍ ନିଅନି।
ବାପା ସବୁବେଳେ ଯିବା ଆସିବା କରୁଛନ୍ତି ତ ସ୍ପିଡ଼ ପଳାଉଛନ୍ତି।
ଆମେ ହେଲେ ପଳା।
ହେଲମେଟଟା ଟିକେ ରଖିଥା ବାପା, ଏଠି ହେଲମେଟ ରଖିଲେ କିଛି ଅସୁବିଧା ନାହିଁ।
ଲୁଚେଇ ରଖିଦଉନି।
ରଖିଦିଅ, ରଖିଦିଅ।
ନହେଲେ ଦେ, ମୁଁ ଧର।
ନା, ହେଲମେଟଟା ଏଇଠି ରଖିଦିଅ।
ପିନ୍ଧି ପକେଇ।
ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଯାଉଛୁ, ଆପଣମାନେ ଦେଖିପାରୁଥିବେ, ସେ ଉପରକୁ ଚଢ଼ି ଚଢ଼ି ଯାଉଛୁ। ଏଇ ହେଲା ରାସ୍ତା ଯିବା ପାଇଁ। ଆମେ ଖାଲି ପାଦରେ ଆସିଛୁ।
ଚପଲ ରଖିଥିଲ ଏ?
ହଁ, ରହିଥାନ୍ତୁ ଟିକେ। ବାପା, ଆପଣ ସ୍ପିଡ଼ ପଳାଉଛନ୍ତି ଆଉ ରାସ୍ତାରେ ଯିବା କଣ୍ଡିସନ୍ ମାନେ ବହୁତ ହାଲିଆ ଲାଗୁଛି।
ପାହାଚ ହେଇନି ଆଉ।
କେଡ଼େ ବଡ଼ ପାହାଡ଼ ଦେଖନ୍ତୁ, ତଥାପି ଆମେ କେତେ ଦୂର ପଳେଇ ଆସିଲୁଣି। ସେ ପାଣି ବୋଟଲଟା ଧର। ବାପା ନେଉଛନ୍ତି ଆମକୁ ଧୀରେ ଧୀରେ, ଡାକିଲୁ ଆସିଲେ। ପାହାଡ଼ ଚଢ଼ି ଚଢ଼ି ଯାଉଛୁ। ଏଇଠି ବି ଅଛନ୍ତି ଗଣେଶ। ହଁ, ଏଇଠି ବି ଅଛନ୍ତି।
ଏଠି ଘଡେଇଶୁଣି ଅଛି,
ଏଠି ବି ଗଣେଶ ଅଛି।
ଆଁ,
ଏଠି ଘଡେଇଶୁଣି ଅଛି, 33 କୋଟି ଦେବତା ସେଠି।
ଏଇଠି।
ହଁ,
ଓହୋ ହୋ ହୋ।
ହେ ଭଗବାନ।
ବାପା, ଏବେ ଥର୍ଟି ଯାଇକିରି ଆପଣ ଆସିଲେ?
ହଁ, ମୁଁ ଯାଇ ପୂଜା କରି ଆଇଛି।
ହଁ।
ବଇଥିଲି ଖରାବେଳଟାକୁ,
ହଁ।
ହୁଁ।
ଏବେ କଟିକି ଯାଇଛି। ଆସ ଆସ, ତମ ଭାଗ୍ୟରେ ଅଛି, ଦେଖିବା ମୋ ଗୋଡ଼କୁ ଦେଖ, ତମେ ପଳେଇବା ତୁମ ମୁହଁରେ।
ହଁ।
ବାପା କହୁଛି, କହିଲେ ଆମକୁ ଭାଗ୍ୟରେ ଥିଲେ ଦେଖିବାର ମିଳେ। ବାପା, ଟିକେ ରହିବା, ହାଲିଆ ଲାଗୁଛି।
କିଛି କରନି, ତମ ପଛକୁ ଦେଖ, ମୋ ଗୋଡ଼କୁ ଦେଖ, ତମେ ପଳେଇବା, ଭୟ କିଛି କରୁନା, ଆସ।
ବହୁତ ହାଲିଆ ଲାଗୁଛି।
ତମେ ଲୋକ ଭାଇ, ମୁଁ ତମେ ଆଉନ, ପହଣ୍ଟେ ପହଣ୍ଟେ ନିଶ୍ୱାସ ବୁଲେଇ ବୁଲି ଆସ।
ଟିକେ ରୁହନ୍ତୁ, ପାଣି ଟିକେ ପିଉ।
ହଁ, ଟିକେ
ଧରଲ ସାଥେ। ଏବଂ ବଡ଼ ପାହାଡ଼।
ଝପୁଟା ଆଉ ସେ ବାଟରେ ଅଛି, ଝପୁଟା ପିଅ, ବେଶୀ ପିଅନି, ଆଉ ବାଟରେ ଅଛି।
ହଁ। ମୁଁ ପାହାଡ଼ ଚଢ଼ିବାକୁ ଭାରି କଷ୍ଟ।
ଆସ, ତାର ମୂଲ୍ୟ ଅଛି, ଆସ। କଷ୍ଟ ପଡ଼ିଲେ ନା କୃଷ୍ଣ ମିଳିବ କେମିତି? ନିଶ୍ୱାସ ବୁଲିବନି ତମର। ପଣ୍ଡେ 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 ଢକୁଛି, ପାଣି ପିଇବ।
ମା ଘଡେଇଶୁଣି।
ହେ ଭଗବାନ, ଈଶ୍ୱର, ହେ ପ୍ରଭୁ, ହେ ଭଗବାନ। ମତେ ଚାଲିବା ପାଇଁ 10 ମିନିଟ୍ ଲାଗିବ ଜାଣିଛ, ତମେ ଯେମିତି ଜଗି ଜଗି ଯାଉଛ।
ଧୀରେ ଧୀରେ ବାପା।
ତମର ଅଭ୍ୟାସ ଅଛି ନା?
ଡେଲି ଯିବା ଆସିବା ନା।
ହୁଁ। ହୁଁ।
ମୁଁ ଆଉ ଯାଇପାରିବିନି।
ଆସ, କିଛି ହବନି, ଆସ, ଆଉନ, କିଛି ହବନି, ଆସ।
କିଛି ଅଛି, ଆସ।
ଉପରକୁ ମୁଁ ଯାଇପାରିବିନି।
ଏ ପାଖ ହେଲାଣି ଏ।
ତମେ ଆଉନ, କିଛି ହବନି, ଆସ ଆସ। ମୁଁ ଏଇଠି ବସି ଆସ, ଏଇଠି ବସି ଆସ।
ଏବେ ଅଧା ପଳେଇଲାଣି ଅଲରେଡ଼ି।
ହଉ ହଉ, ଟିକେ ଆଣୁ, ଆସ। ତମେ ଗୋଟେ ଦିନ ଆଇଲା ଆଇବ ଏଠିକି, ହେଲା।
ଯାଇ ହବନି ଆଉ।
କିଛି ପରନି, ତମେ ଆସ, ମୋ ପଛକୁ ଆସ।
ନା, ଏଇଠି ଜୁହାର କରି ପଳଉ ଆମେ। ଆଉ ଯା ଏତେ ଦୂର।
ହେ ଭଗବାନ ଡାକିଦିଅ।
ତାଙ୍କର ଏତେ ହେଇଯାଇଛି ତ।
ହେଲା, ସାତ ଗମ୍ଭୀରରେ ଅଛନ୍ତି।
ହୁଁ।
ଶରଣ ହେ ପ୍ରଭୁ, ହେ ଭଗବାନ ଦେବ ମହାଦେବ କୈଳାସପତି ଶିବ ଶଙ୍କର ଉମା ଶଙ୍କର, ହେ ହର ହର ହଜଟିଆ ବାବା, ହେ କୈଳାସପତି, ହେ ଭଗବାନ ଘଡେଇଶୁଣି, ହେ ଭଗବାନ ଗୁରୁଦେବ, ହେ ଭଗବାନ ଗୁଣି, ଶରଣ ହେ ପ୍ରଭୁ, ହେ ଭଗବାନ, ହେ ଭଗବାନ ଶରଣ ହେ ପ୍ରଭୁ, ହେ ଭଗବାନ। ହଉ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ।
ଅବସ୍ଥା।
ହଉ ହଉ, ଭଗବାନ ମୋର ଯାହାହେଲେ କେତେ ଲୋକ ଆଉଠି ହେଇ ପଳଉଛନ୍ତି।
ହଁ,
ବହୁତ ଲୋକ।
ବହୁତ ଏତେ ବଡ଼ ନାଇଁ, ଘୋଡ଼େଇଶୁଣି ନାଁ ଅଛି।
ଏତେ ବଡ଼ ପାହାଡ଼ ଯିଏ ଚଢ଼ୁଛି ତାକୁ ଦବା କଥା।
ଚଢ଼ୁଛନ୍ତି ନା।
ସେ ଉପରକୁ ଯାଇକିରି ତାର ନେସୁଣି ନୂଆ ନେସୁଣି ପଡ଼ିଛି ତଳକୁ।
ବାଳକୁମାରୀ ବାପା ଜାଣିଛ ନା? ବାଳକୁମାରୀ, ବାଳକୁମାରୀ ଜାଣିନ?
ବାଳକୁମାରୀ ବାପା ମୁଁ ଶୁଣିଛି, ଯାଇନି ସେଠିକି।
ଶୁଣିଛ ନା? ସେମ୍ ସେମ୍ ଏ ଟାଇପ୍ର।
ଏ ପାଖରେ କୋଉଠି ଆସ୍କା ବାଇନ ନା କୋଉଠି?
ଏଇଠି ଚିକିଟି। ବହୁତ ବଡ଼ କଷ୍ଟ ସେଇଟା ବି। ଏବେ ରୋଡ଼ ହେଇଗଲା।
ପାହାଡ଼ରେ ଅଛନ୍ତି ଦେବାଦେବୀ ରହୁଛନ୍ତି, ତାଙ୍କେ କ'ଣ ଗାଁରେ ବାସ କରି ରହୁଛନ୍ତି? ଏତେ ଦେବାଦେବୀ ସବୁ ବଣ ପାହାଡ଼,
ତାଙ୍କେ ନିଶ୍ଚୟ ବଣ ପାହାଡ଼ରେ
ମଣିଷ ଯାଇପାରିନି।
ବହୁତ କଷ୍ଟ।
ହଁ, ହେଲେ ଏଇଠି ଡେଲି କି ଯାଇ।
ଟିକେ ରୁହ ବାପା, କହିବ ଟିକେ କ'ଣ।
ବାପା ଗୋଟେ।
ହଁ ହଉ, ଆସ ଆସ, ଏଇଠି ଏଇଠି ବଇଲେ ଆରାମ ଲାଗିବ।
ହଁ।
ହଁ, ନାଇଁ, ମାଆଙ୍କ କ'ଣ କେମିତି ସୃଷ୍ଟି ହେଲେ, ମା ଏଠି କେତେ ବର୍ଷ ହେଲା ରହୁଛନ୍ତି?
ତମେ ଯେଉଁ ବାପା ମୁଣ୍ଡରେ ଟିକେ ହାତଟା ମାରିଲ, ମୋର ଶକ୍ତି ପଳେଇଲା।
ଏଇଠି ଓହ୍ଲି ପଡ଼ିଛି, ଚପଲ କାଢ଼, ଚପଲ କାଢ଼ିଦିଅ, ମୁଣ୍ଡିଆ ମାରିଦିଅ ଏଇଠି ହେଲା।
ହଁ।
ଏ ମାଲୋ, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
କାହା ଗୋଟେ ଭୂତ ଢାଙ୍ଗିଆ ଥିଲା ବାପା, ମୁଁ ଗୁଣିଆ ନାହିଁ, ତାନ୍ତ୍ରିକ ନାହିଁ, କିଛି ନାହିଁ, ମୁଁ ଟିପ ମାରୁଛି ହେଲା।
ହୁଁ ହୁଁ ହୁଁ
ମାଆଙ୍କ ଓ ହଁ। ହୁଁ ହୁଁ।
ମୂର୍ଖ ଲୋକ ମୁଁ, ମୋତେ ଭଗବାନ ଆଶୀର୍ବାଦ ଦେଇଛନ୍ତି।
ହୁଁ ହୁଁ ହୁଁ।
ମାଆଙ୍କ ଗୋଟେ ଶକ୍ତି।
ଚଉଠରୁ ମୁଁ ଭୋକରେ ଅଛି, ଖାଇନି ଦିନ ଯାକ, ଯାହା ପାଣି ଟିକେ ପିଇକି ରହିଛି
ହଁ,
ହୁଁ। ଉପବାସ ନାହିଁ ମାଆଙ୍କ।
ଉପବାସ।
ପାରୁଥିବେ ବାପା ଯେଉଁ ଅଛନ୍ତି ଏଠି ପୂଜା ବିଧି କରୁଛନ୍ତି ସବୁ, ଏ ମାନେ ଲୋକାଲ ଲୋକ ଆଙ୍କେ। ପାହାଡ଼ଟା ଦେଖିବାକୁ ଏମିତି, କିନ୍ତୁ ଯେଉଁ ଯିବାଟା ଭାଇ, ଏତିକି ପାହାଡ଼ଟା ଚଢ଼ିକି ବାପା କେତେ କଷ୍ଟ ମାନେ ଟିକେ କହିଲେ। ବାପା ଆକ୍ଚୁଆଲି ମାନେ ଗୋଟେ ନିଶ୍ୱାସରେ ପଳାଉଛନ୍ତି ସେ ଉପରକୁ। ଏଇ ଜାଗାଟା ଯେ ମହାପୁରୁ ଅଛନ୍ତି ମା କୋଡ଼ି ମାନେ ଘଡେଇଶୁଣି, ତ ଆପଣ ଦେଖିପାରୁଥିବେ ଏ ଜାଗାକୁ ଗୋଟେ ନିଶ୍ୱାସରେ ଲୋକ ପଳାଉଛନ୍ତି। ମାନେ ପାହାଡ଼ ଚଢ଼ିବା ପାଇଁ ଗଭର୍ଣ୍ଣମେଣ୍ଟ କେତେ କ'ଣ ମାନେ ବାଡ଼ି ଫାଡ଼ି ଲୋକ ଧରି ଯାଉଛନ୍ତି, କିନ୍ତୁ ବିନା ବାଡ଼ିରେ ଲୋକମାନେ ଏତେ ଉପରକୁ ଏତେ ସ୍ପିଡ଼ ଗୋଟେ ନିଶ୍ୱାସରେ ଅଧା ରାସ୍ତା ପଳେଇଥିଲେ। ତ ବାପା କ'ଣ କେମିତି ଏଇଠି ସୃଷ୍ଟି ହେଲେ ମା ଘଡେଇଶୁଣି, କ'ଣ ଟିକେ କୁହନ୍ତୁ ଆ ବିଷୟରେ, ଆର କେମିତି ଅଛି ମାନେ ମା କେମିତି ବାହାରିଲେ ପ୍ରଥମେ ମାନେ ଉଭା ହେଲେ, ତା ସହିତ ଟିକେ କ'ଣ ଆର କିମ୍ବଦନ୍ତୀ ଅଛି କୁହନ୍ତୁ।
କରୁଛ।
ମୁଁ ତାଙ୍କୁ ନଡ଼ିବି 33 କୋଟି ଦେବତାକୁ, ମୋ କଣ୍ଠରେ ଯେତିକି ଆଇଲା 33 କୋଟି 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 ଦେବତା, ସବୁ ଦେବତାର ନାଁ ଧରିପାରିବି।
ହୁଁ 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 ହୁଁ। ଯେତିକି ଆସେ।
ଯେଉଁ 50ଟା କି 20ଟା କି 30ଟା ଦେବତା ଡାକିଲେ ମୋତେ ବାପ ବୋଲି ଡାକିଲେ, ବାପା ଡାକିଲେ, ହଉ କଲି।
ହୁଁ।
ବାଟରେ ଯାଉଥିବି ହେଲେ
ଆମେ ସେଇଟା ପଛ।
ପଛକୁ ଦେବା।
ହଉ ଶୁଣ, ମଣିଷ ମୂଳେ ଜଗତ, ବିଶ୍ୱାସ ମୂଳେ ଜଗତ।
ହୁଁ
ହେଲେ ମୁଁ ତାହେଲେ ସେବା କରିଦେଇ ପଳେଇଲି, ତମେ ଆଇବ କହିଲି ମୁଁ ଆରେ ପିଲା ଯାହା ଦେଖିବି କହିଲେ, ଆଉ
ନାଇଁ, ଆମେ ସାହସ ନେଇକି ଆସିଥିଲୁ, ହେଲେ କ'ଣ କରିବା ଆଉ।
ହେଲେ ଦେଖିବେ ବୋଲି କହିଲେ, ତାଙ୍କ ଭାଗ୍ୟରେ ଥିବ ବୋଲି ଦେଖିବେ, ନଥିବ ବୋଲି ଦେଖିବେନି।
ହୁଁ ହୁଁ। ହଁ
ହୁଁ।
ହେଲେ ମାନିଲେ ଦେବତା, ନ ମାନିଲେ ପଥର।
ହଁ।
ମାନିଲେ ଆଜ୍ଞା ଦେବତା, ନ ମାନିବା କିଛି ନାହିଁ ବୋଲେ କିଛି ନାହିଁ ଆଜ୍ଞା।
ଆଉ ଗୋଟେ କଥା ମୁଁ ଫ୍ରେଣ୍ଡସ୍ କହିଦେଉଛି ଭାଇ, ଆମକୁ ଖାଲି ଏତିକି ସିଡ଼ି ଯିବାକୁ ଯେତେବେଳେ ଏତେ କଷ୍ଟ ଲାଗୁଛି,
ସେମିତି
ବାପା ଡେଲି
ସେ ଯେଉଁ ଉପରେ ଶିଖରେ ଯାଇକିରି ମାନେ ଯାଇକି ଡେଲି ଗୋଟେ ନିଶ୍ୱାସରେ ଯାଉଛନ୍ତି, ତାଙ୍କୁ ଭାଇ ମାନେ ଶତ ଶତ ସାଲୁଟ୍ ମୁଁ ମୁଣ୍ଡରେ ଲଗାଉଛି। ମାନେ ଏତେ ଲୋକ, ଏ ଲୋକ ମାନେ କଷ୍ଟ କରୁଛନ୍ତି, ଭଗବାନ କରନ୍ତୁ ତାଙ୍କୁ ଏମିତି ମାନେ ଆୟୁଷ ଦିଅନ୍ତୁ, ତାଙ୍କେ ଭଲ ମାଆଙ୍କ ସେବା ମାନେ କରନ୍ତୁ।
ମାଆଙ୍କୁ ସେବା କରୁଛୁ, ଜନସେବା କରିଥାନ୍ତୁ।
ତ ଆଜି ଆମକୁ ବହୁତ ହେଲ୍ପ କଲେ ଯିବା ପାଇଁ, କିନ୍ତୁ ଆମେ ଆଉ ମୋ ଅବସ୍ଥା ତ ବର୍ତ୍ତମାନ ଆପଣ ଦେଖୁଥିବେ କେଉଁ ଟାଇପ୍ର ମୋର ଅବସ୍ଥା।
ଥିଲେ ଟିକେ।
ଉପରକୁ ଚଢ଼ିକି ମାନେ ମୋର ମାନେ ହାଲତ ଖରାପ ହେଇଗଲା। ମାନେ ବାପା ବହୁତ ସାହସ ଦେଇକି ମାନେ ଟିକେ ପାଣି ଫାଣି ପକେଇକି ମାନେ ଆମେ ଆସିଲୁ। ତ କାରଣ ଉଚ୍ଚ ଜାଗାକୁ ମୁଁ ଚେଷ୍ଟା କରୁଛି ଆଉ କେଉଁ ଭିଡ଼ିଓରେ ବି ମୁଁ କୌଣସି ଭିଡ଼ିଓକୁ ବି ଉଚ୍ଚା ଜାଗାକୁ ଯାଇକି ମୁଁ ଭିଡ଼ିଓ କରିବିନି, କାରଣ ଭାଗ୍ୟରେ ଥିଲେ ହିଁ ଯାଇ ସେ ଉଚ୍ଚ ଜାଗାକୁ ଯାଇ ହେବ।
ସଂକ୍ରାନ୍ତି ଦିନ ଆସ, ସଂକ୍ରାନ୍ତି ଦିନ ଆସିଲେ ପ୍ରକୃତରେ ତମ ଭାଗ୍ୟରେ ଅଛି, ତମେ ଦେଖିବ ନିଜେ ହେଲା।
ହୁଁ।
କିନ୍ତୁ ମୁଁ ଆଇଲା ପର୍ଯ୍ୟନ୍ତ ତମେ ଜଗିଥିବ।
ହୁଁ ହୁଁ ହୁଁ
ମୁଁ ଆଇଲା ବେଳକୁ ମୁଁ ତ ଖଟିକିଆ ଲୋକ,
ହୁଁ ହୁଁ ହୁଁ।
ହଁ, କାମ ଧାମ ସରିଲା ଆସୁଛ।
ଏକୁଟିଆ ଲୋକ, ସେଇଟା ଏଇଟା କାମ ଟିକେ, ଏଇଠି କାମ ଟିକେ, କାରଣ ମୁଁ ତାଙ୍କୁ ଘର ସେବା କରୁଛି ଜାଣିଲ।
ହୁଁ। ହଁ ହଁ।
ଘରେ ବି ନେଇଛ, ପୂଜା ପୂଜି କରୁଛ?
ହଁ, ଘରେ ସେବା। ଏଇଟା ଗୋଟେ ଜିରୋ ଗଛଟା ଗୋଟେ,
ହୁଁ।
ଓହୋ।
ଗଛଟା ପାଖକୁ ଯିବ।
ଏବେ ଗଛ ପାଖକୁ ଯାଇଥାନ୍ତେ ନାଇଁ?
ହଁ, ଗଛ ପାଖକୁ।
ଏ ବାପା।
ତାଙ୍କେ ପାତାଳ ପାତାଳ ସାତ ପାତାଳ ତଳେ ଅଛନ୍ତି। ତାଙ୍କେ ଅଛନ୍ତି ସବୁ ଋଷି ଯାକ ଏଇଠି ଅଛନ୍ତି।
ହୁଁ, ପୂର୍ବରୁ
ଋଷି, ମଙ୍ଗଳା ଆଉ ଠାକୁରାଣୀ।
ସେମାନେ ଆରାଧନା କରୁଥିଲେ।
ତାଙ୍କେ 33 ଗୋଟି ଦେବତା ଭିତରେ ଅଛନ୍ତି।
ଏବେ କିଏ ରହୁନାହାନ୍ତି ଆଉ, ମାନେ ଏବେ କିଏ ଯାଉନାହାନ୍ତି ଆଉ?
ପୂଜାରୀ ସବୁ ମଠରେ ରହୁଛନ୍ତି।
ଏଇଠି କିଏ ଯାଉନାହାନ୍ତି?
ତମେ ମନ ପାଇଲା ତମେ ଗଲ, କଷ୍ଟ ପଡ଼ିଲା ଗଲ, ତ ସେ ତା ମନ ପାଇଲାନି, ସେ ଗଲାନି। ଏଇଠି ହେ ଭଗବାନ ଡାକିଦେଲା, 700 ଫୁଟ କାଢ଼ିଲା, ପଳେଇଲା ତାକୁ।
ହଁ, ସେଇଟା ହେଉଛି କଥା। ହୁଁ, ବୁଝିଲି।
ମୋ ମନ ପାଇଲାନି, ମୁଁ କହିଲି ମୁଁ ମଲେ ମଧ୍ୟ ହେଲେ କ'ଣ, ମୁଁ ଯେତେବେଳେ ମରିବି ନା। ନା ନା ନା, ମୋତେ କ'ଣ ଭୟ ନାହିଁ, ମୁଁ କ'ଣ ଦେବତା କି ନର? ହେଲେ ଆଣିବା ଭାଲୁ କି ବାଘ କି ଯାହା କିଛି ହିଂସ୍ର ଜନ୍ତୁ, ତାକୁ ଡାକି ଡାକି ଗଲେ କିଛି ନାହିଁ, ସେ ଭିତରେ ପଶିଯିବ। ତମେ ମୋତେ ଦୋଷୀ ନାହିଁ, ମୁଁ ତମେ ଦୋଷୀ ହେଉନି।
ହୁଁ, ସେଇଟା ପରା। ଏବେ କେତେ ଦୂର ପଳେଇଥିଲ?
ଏମିତି।
ଅଧାରୁ ଭୟ ହେଲା, ବହୁତ କଷ୍ଟ।
ଅଧା ବାଟ ପଳେଇଲୁ ସେଇଠି ବାପା, ଅଧା ବାଟ ପଳେଇଲୁ, ଆଉ ଯାଇପାରିଲୁ।
ଆମ୍ବୁଡ଼ା ଯିବାକୁ ପଡ଼ିବ ଗୋଟେ ଏରିଆ।
ବହୁତ କଷ୍ଟ ଯିବାଟା।
ବହୁତ କଷ୍ଟ।
ଆପଣ ଯାଉଛନ୍ତି ସବୁ?
ଲୋକ ଯାଇଥିଲା।
ତାଙ୍କୁ ଧରି ହିଁ ଯାଇଛୁ।
ତାଙ୍କୁ ଧରି ଯାଇଥିଲୁ ଯେ ବେଲେ ତାଙ୍କେ ସ୍ପିଡ଼ ପଳେଇଲେ, ଆମେ ଆଉ ସ୍ପିଡ଼ ଯାଇ
ଯାଉଛନ୍ତି ତାଙ୍କେ, ମାନେ ଗୋଟେ ନିଶ୍ୱାସରେ ପଳେଇଲେ ତାଙ୍କେ।
ତାଙ୍କର ଯାଉଛି ତ ଅଭ୍ୟାସ ତାଙ୍କର।
କହିଲେ ଚାଲ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟସ୍ ଦିଅନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ମୁଁ କଥା ଦେଉଛି, ବର୍ତ୍ତମାନ ଲକଡାଉନ୍ ଧୀରେ ଧୀରେ ମାନେ ବନ୍ଦ ହେଲାଣି, ମାନେ ଟିକେ କୋହଳ ହେଲାଣି, ତ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବି, ଭଲ ଭଲ ଜାଗା। ତ ଯଦି ଆପଣମାନେ ଏମିତି ହିଁ ଭିଡ଼ିଓ ଦେଖିବାକୁ, ବ୍ଲଗ୍ସ ଦେଖିବାକୁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ। ଆଉ ଦେଖାବ ପୁଣି ଆଉ ଏକ ଭିଡ଼ିଓରେ ଆଉ ଏକ ସୁନ୍ଦର ଜାଗାରେ।